ଶିବଙ୍କର ଚାଲ, ଆମେ ଯାଉଛୁ ଏବେ ବୋଲ୍ ବମ ବାହାରିଲୁ, ବୋଲ୍ ବମ ଅମରେଶ୍ୱରଙ୍କ ଚାଲ। ଆମେ ଯାଉଛୁ, ଆସିବୁ, ପାଣି ଉଠେଇବୁ, ପାଣି ଉଠେଇଲା ପରେ ତାପରେ
ଅମରେଶ୍ୱର ବାବା କି।
ଆମ୍ବ ଡାଳ, ଆମ୍ବ ଡାଳ।
ଭାଙ୍ଗି ପକେଇ ଦିଅ ସବୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ଖାସ୍ ଦିନ, ଆପଣମାନେ ଦେଖିଲେ ଜାଣିଦେବେ ଏଇଟା କେଉଁ ମାସ ଚାଲିଛି। ଆମର ଚାଲିଛି ବର୍ତ୍ତମାନ ଶ୍ରାବଣ ମାସ। ଯେହେତୁ ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ରବିବାର, କାଲି ହେବ ସୋମବାର। ସୁତି ତାର ମାଳ ଫାଳ ଗୁନ୍ଥି ପକେଇଲାଣି।
ମୋର ସଇଲାଣି।
ସବୁ ସରିଲାଣି।
ମୋର ସଇଲାଣି, ମୁଁ ଯାଉନି ସତ ହେଲା, ଗୁନ୍ଥି ଦଉଛି ଆଉ।
ଅବିକା ବର୍ତ୍ତମାନ ସିଲାନର ଚାଲିଛି ଡ୍ୟୁଟି। ସବୁ ମାନେ ଆମ ଘରୁ 5 ଜଣ ଯାଉଛୁ, ମାନେ ବାହୁଙ୍ଗିରେ ଦୁଇ ପଟେ ଦୁଇଟା ମାଳ, ମିନିମମ୍ 10ଟା ମାଳ, ତା ସହିତ ଠାକୁରଙ୍କ ପାଇଁ ଗୋଟେ ମାଳ। ଏପଟେ ଚାଲିଛି ସକାଳୁ ପୁରା ବଡି ଭୋର ଗୁନ୍ଥା ଗୁନ୍ଥି ଆର ସରିଲାଣି, ଇଏ ଚାଲିଛି। ଆଉ କ'ଣ ଶ୍ରାବଣ ମାସର
ଚାଲୁନି।
କେତେ ଖୁସି, କ'ଣ କହିବା? ହୁଁ।
ମତେ କିଛି ଖୁସି ଲାଗୁନି। ମାଇକ୍ ବାଜୁନି, କିଛି ବାଜୁନି।
ମ୍ୟାଡ଼ାମ, କ'ଣ କିଛି କୁହନ୍ତୁ। ଆଉ ସେପଟେ ଆମର ବଡ଼ ବୋଉ ସବୁ ଧୁଆଁ ଧୁଇଁ କରିଦେଉଛନ୍ତି। ଯେହେତୁ ଶ୍ରାବଣ ଆଜି ଘରୁ ଯିବେ, ସେଥିପାଇଁ ଘରେ ସବୁ ଧୁଆଁ ଧୁଇଁ। ଆଉ ଧୁଆଁ ଧୁଇଁ ମାନେ ପରିଷ୍କାର ପରିଚ୍ଛନ୍ନ ପୁରା ଲିପା ଧୁଆ ଧୁଇଁ ଚାଲିଛି। ଆଉ ସେପଟେ ଆମର ବାହୁଙ୍ଗି ଥୁଆ ହେଇଛି, ବାହୁଙ୍ଗି ଖରାରେ ଶୁଖେଇ ଦିଆ ହେଇଛି।
ଏଇ ଫୁଲଟା ବଢିଆ ବାସ୍ନା ନା?
ହୁଁ।
ଏଇ ଫୁଲଟା ବଢିଆ ବାସ୍ନା ନା?
ଏଟା ହୁଁ।
ଏଇଟା କି ଫୁଲ କହିଲ?
କି ଫୁଲ ଜାଣ? ଚମ୍ପା ଫୁଲ ତ।
ହଉ, ରୁହ ରୁହ, ଏଇଟା କି ଫୁଲ କହିଲ?
ଜାଣିନି।
ଆଉ
ସତୀ, କ'ଣ ଶ୍ରାବଣ ମାସ ଉପଲକ୍ଷେ କ'ଣ କହିବୁ?
କିଛି କହିବିନି।
ତୋତେ ତ ଯେତେବେଳେ ପଚାରିଲୁ କିଛି କହିବୁନି ଆଉ।
ମୁଁ କିଛି କହିବିନି, ମତେ ଲାଜ ଲାଗୁଛି।
ତମେ କ'ଣ କହିବ ସିଲାନି? ହୁଁ।
କେବେ
ବର୍ଷ ପରେ ଆସିଛି ଶ୍ରାବଣ ମାସ, ଭାଇ, କି ଖୁସି!
ଆଜି କ'ଣ କ'ଣ ସବୁ, କେମିତି କ'ଣ ଆମେ କେମିତି ଯାଉଛୁ, ଆ ପରେ କ'ଣ ସବୁ ହବ, ଆପଣମାନେ ସବୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ଆଉ ଏପଟେ ଗୁଣ୍ଡି ଆମର ବସିଛି।
ସେ ପୁରା ଶୀତ।
ସବୁ ମାନେ ମନ୍ଦାର ଫୁଲ, ଏଇଟା ମନ୍ଦାର ଫୁଲ ଥୁଆ ହେଇଛି, କିନ୍ତୁ ମନ୍ଦାର ଫୁଲ ଏଥିରେ ମିଶା ହବନି, କେବଳ କନିଅର ଟଗର ସବୁ ମିଶା ହେଇଛି। ସବୁ ଏଇ ବ୍ୟାଗରେ ପ୍ୟାକ୍ ହେଇଗଲାଣି। ଆଉ ଖାଲି ଏଇଟା ଲାଷ୍ଟ ମାଳ, ଯୋଉ ଶିବଲିଙ୍ଗରେ ପୂଜା କଲା ବେଳେ ଦିଆହବ।
କୋଉଟା ଗୋଟେ ତ ହବ।
ଆଉ ଗୋଟେ ଖଣ୍ଡେ ହବ ଆଉ କରାହବ। ଆପଣ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଓକେ। ହୁଁ। ଆଉ ଆମର ଏପଟେ ଚାଲିଛି ଫୁଲ ପ୍ରସ୍ତୁତି। ଆଉ ଏପଟେ ଆମର ସବୁ ବାହୁଙ୍ଗି ତକ ଥୋଇ ଦିଆହେଇଛି। ତାକୁ କିଛି ସମୟ ପରେ ଗାଧେଇକି ତାକୁ ଧରିକି ଦେଖାହବ କୋଉଠି କ'ଣ କେମିତି କ'ଣ ହେଇଛି। ତଳେ ଦେଖିଥିବେ ଫୁଲ ହେରିକା ସବୁ ଗୁନ୍ଥା ହେଉଥିଲା। ବର୍ତ୍ତମାନ ଆମେ ସବୁ ମାନେ ଏଇଟା ଖାଇ, ଅରୁଆ ଖାଇକି ପୁଣି ଗାଧେଇବୁ, ପୁଣି ତାପରେ ମାନେ ପୂଜା, ମାନେ ଯେଉଁ ବୋଲ୍ ବମ ଡ୍ରେସ୍ ପିନ୍ଧିକି ତାପରେ ବାହାରିବୁ ଆମେ। ଖାଇବା କେମିତି କ'ଣ ହେଇଛି?
ବହୁତ ଟେଷ୍ଟି ହେଇଛି, କାରଣ ମୁଁ ବନେଇଛି।
ଆଉ ଆମେ ଖାଇଦେବା। ଆମର ହେଇଛି ଆଳୁ ଭଜା, ଏଇଟା ମୁଁ କରିଛି। ଏଇଟା ସେ ଆଳୁ ଭଜା, ଏପଟେ ବାଇଗଣ ଦଳା, ଆଉ ଏପଟେ ସବୁଠୁ ପ୍ରିୟ ଟେଷ୍ଟି ଆମ୍ବୁଲ, ଆଉ ଡାଲି ସବୁ ହେଇଛି। ଆଉ ଏପଟେ ଅରୁଆ ଭାତ ରହିଲା, ଖାଇଦେବା। ଆଉ ଏପଟେ ମୁଁ ମୋ ଚୁଟି ଗଡ଼ା ଟିକେ କେମିତି ହେଇଛି, ଚୁଟି ଗଡ଼ା
ଭାଇ ଆମର ଖାଇବା ପାଇଁ ଏତେ ବ୍ୟସ୍ତ ଯେ କାହାକୁ ଅନଉନାହାନ୍ତି।
ମୋ ଚୁଟି ଗଡ଼ାଟା ରଞ୍ଜନା ପୁରା ରାମ୍ପି ପକଉଛି। ଆଉ କଣ୍ଟିନ୍ୟୁ କରନ୍ତୁ, ଦେଖିବା ଆଗକୁ କ'ଣ କେମିତି ହେଉଛି, କେଉଁଥିରେ ଆମେ ଯାଉଛୁ, କେତେ ବାଟ ଯାଉଛୁ, କେଉଁ ଜାଗାକୁ ଯାଉଛୁ, ତାର
ସେ କଥା ହଉ, ଆମେ ଖାଇଦବୁ।
ସବୁ ଟିପ୍ପଣୀ ଦିଆହବ। ଓକେ, ହଉ। ଫାଇନାଲି ଆମେ ବୋଲ୍ ବମ ଗେଟଅପ୍ରେ ବାହାରିକି ଚାଲିଲୁ। ମାନେ ଆଗରେ ସବୁ ଅଛନ୍ତି। ଆଉ ଇଏ ସିଲାନୀର ଗେଟଅପ୍, ଏଇଟା ଆମ ଗେଟଅପ୍। ଆମେ ଚାଲିଛୁ ସବୁ, ସିଲାନୀ ସବୁ ଚାଲିଛୁ। ଆଗରେ ସବୁ ପିଲା ଅଛନ୍ତି, ମୁଁ ଗଲେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ।
ଗାଳି ଖାଉଛୁ କିନ୍ତୁ ଆମେ।
ଗାଳି ଖାଉଛୁ। ଆକାଶ ବି ଆମ ସହିତ ଯାଉଛି। ଆକାଶ, ହାଇ ଟିକେ କରିଦେ। ସବୁ ଫାଇନାଲି ଆମେ ସବୁ ଆସିଗଲୁ। ଏଠି ଆମର ବାହୁଙ୍ଗି ଥୁଆ ହେଇଛି, ପିଲା ସବୁ। ଯଶୋଦା ବା ଏଟା ଶୋଇ ପଡ଼ିଛି ଏନା। ବାହୁଙ୍ଗି ସବୁ ଉଠାଇକି ଗାଡ଼ି ଥୁଆ ହବ। ଗାଡ଼ି ଆସିଗଲା ସବୁ। ଆଉ ଯଶୋଦା ବା, କ'ଣ କହିବୁ? କ'ଣ ତତେ ଯେତେବେଳେ ପଚାରିଲି ଖାଲି ହସିଲୁ। କହ ଯିବା ଠାକୁରଙ୍କ ଦର୍ଶନ, ଠାକୁରଙ୍କ ଲୀଳା ଲାଗିଛି। ଆଉ ଏପଟେ ଆମର ଚାନ୍ଦା ଆଦାୟ ହଉଛି।
300 ଟଙ୍କା ଦଉଛି, ଯାହା
ସବୁ ଚାଞ୍ଚି ଦବା।
ମୋହନ ଦାଦା, ମୋହନ ଦାଦା, କ'ଣ କହିବୁ ବୋଲ୍ ବମ ବିଷୟରେ ଟିକେ କହୁନୁ। ଠାକୁରଙ୍କ ବିଷୟରେ କ'ଣ ଟିକେ କହ, କହିବୁନୁ କିଛି?
କଣ କହିବି? ଆଗତୁରା ଭିଡ଼ିଓ କରିଥିଲେ କହିଥାନ୍ତି।
ଆଗ ଦରିଆ ମାନେ?
ମାନେ ଆଗତୁରା କରିଲେ କ'ଣ କୁହାଯିବ?
ଓହୋ, ଆମର ସିରି ବି ଯିବ। ସିରି, ତୁ ଯିବୁ? ସିରି ଯିବ ତା ନୂଆ ଡ୍ରେସ୍। ହଁ, ସବୁ ଗାଡ଼ି ରେଡି ହେଇଗଲା, ବାହାର ହବ ସବୁ। ଆଉ ଏପଟେ ଆମ ସିଲାନି।
ରସ ରସ ରସିକ ସିକନ୍ଦର ମୋଡ଼ମଣି ଆନନ୍ଦ ସତ୍ୟାନନ୍ଦ ଚିରାନନ୍ଦ ଶିବଙ୍କର ଚାଲ। ଆମେ ଯାଉଛୁ ଏବେ ବୋଲ୍ ବମ ବାହାରିଲୁ, ବୋଲ୍ ବମ ଅମରେଶ୍ୱରଙ୍କ ଚାଲ। ଆମେ ଯାଉଛୁ, ଆସିବୁ, ପାଣି ଉଠେଇବୁ। ପାଣି ଉଠେଇଲା ପରେ ତା ବାବାଙ୍କ ପାଖକୁ ଆସିବୁ। ବାବାଙ୍କ ପାଖରେ ଆମର ଖେଳ ହବ। ଯାଉଛୁ। ବାବା ଆମକୁ ଟିକେ ଭଲ ନିଅନ୍ତୁ, ଭଲ ନେଇକି ଆସନ୍ତୁ। ଆଉ କଣ, ଯେତିକି ଆମର ମା ଭଉଣୀ ଯିଏ ବି ଯାଉଛନ୍ତି ଆମ ସେଥିରେ, ଭଲରେ ଯାଆନ୍ତୁ, ଭଲରେ ଆସନ୍ତୁ। ଆଉ ଯାଇକି
ଯାହା ପୂଜା ପାଠ ହବ ଆପଣମାନେ ଦେଖିବେ ସେଇଟା। ଆଉ ଆମର ବାହୁଙ୍ଗି ଏପଟେ ନଟା ହେଲାଣି ସବୁ। ଏ
ଆମେ ବର୍ତ୍ତମାନ ଗାଡ଼ିରେ ବସିବୁ। ସବୁ ଜିନିଷ ମୁଁ ବହୁତ ସାରା ସପିଂ କରିଛି।
ବର୍ତ୍ତମାନ ଆମେ ଗାଡ଼ିରେ ବସିବୁ। ନୁହେଁ ସୁକୁରିଆ? ସୁକୁରିଆ ତ ଏପଟ ଗଲେ କିଛି ଦେଖାଯାଉନି। ସେ ଏପଟକୁ ବୁଲି ପାଇଲେ ଟୋଟାଲ ଦେଖ। ହଁ। କ'ଣ?
ଅମରେଶ୍ୱର ବାବା କି।
ଜୟ। କ'ଣ ହେଇ ଥରକ ହେତିକି ସରିଗଲା। ଆରେ।
ହରିବୋଲ
ହରିବୋଲ।
ପାଟି ନାହିଁ।
ହଁ, ପେଟଟା ଚାଷ କରୁଛି। ପୁଣି ଦେଖାଯାଉଛି। ଏଇ ତ। ଆମର ଆମ୍ବ ଡାଳ, ଆମ୍ବ ଡାଳ, ଆମ୍ବ ଡାଳ।
ଭାଙ୍ଗି ପକେଇ ଦିଅ ସବୁ।
ନାଇଁ।
ଆରେ ପାଇବନି ଏତିକି।
ପାଇବନି, ଆଣିଥ।
ବାପା, ତୁ କଣ ଜାଣିଛୁ?
ଆଉ ଟିକେ ଆଗକୁ ଦିଅ, ଆଉ ଟିକେ ଆଗକୁ ଦିଅ।
ଏଇଟା ଗୋଟାକୁ, ଏଇଟା ଗୋଟାକୁ।
ହଁ, ଏଇଟା।
ହଁ।
ଆଖିରେ ବାଜିବ, ଆଖିରେ ବାଜିବ। ହଁ, ଚାଲ ଚାଲ।
ଚାଲ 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 ଚାଲ, ଚମ୍ପେଶ୍ୱର ଆସିଗଲା।
ଆମର ବଙ୍ଗାଳୀ ছেলে।
ଦେଖିପାରୁଥିବେ, ଆମେ ସବୁ ଗାଡ଼ିରୁ ଓହ୍ଲେଇ ପଡ଼ିଛୁ। ଆମର ପିଲା ସବୁ ଯାଇଛନ୍ତି ସେଠି ଦୋକାନକୁ କିଣାକିଣି କରିବା ପାଇଁ। ଆଉ ଝିଅ ପିଲା କେତେଟା ଏଇଠି ଅଛନ୍ତି। ଆଉ ସବୁ ପିଲା ଆମର ପଳେଇଛନ୍ତି ଦୋକାନକୁ କିଣିବା ପାଇଁ, ଯାହା ବି ଦରକାର ଜିନିଷ ସବୁ ଆଣିବେ। ନିର୍ମଳ ଆମର ଯାଇଥିଲା କିଣାକିଣି କରିକି ଆଣିବାକୁ। ଗୋଟେ ହାଡ଼ କଙ୍କାଳ ୟା ଭିତରେ ଅଛି।
ଯୋଉ ଫାଇନାଲି ଆମର ମାନେ ପୂଜା ଜିନିଷ ସବୁ କିଣାକିଣି ହେଇଗଲା। ବର୍ତ୍ତମାନ ଆମେ ଚାଲିବୁ ମାନେ ବୋଲ୍ ବମ ଯୋଉଠୁ ପାଣି ଉଠା ହବ, ସେଇଠି ଯାହା ହବ। ଆ ଭିଡ଼ିଓଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ରହୁଛୁ, ଲଭ୍ you, ଜୟ ଜଗନ୍ନାଥ। କ'ଣ କହିବୁ ମାନେ ଆ ପର ଭିଡ଼ିଓରେ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ସେଥିପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।